ବଦଳିଯିବ ପୁରୀ ଶ୍ରୀମନ୍ଦିରର ଚିତ୍ର। ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀ କରିବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। ସ୍ୱର୍ଣ୍ଣ ମନ୍ଦିର ଶୈଳୀରେ ପାରିପାର୍ଶ୍ୱିକ ବିକାଶ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ନେଇ ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏଥିପାଇଁ ବାହାରୁ ପଥର ଖୋଦିତ ଟାଇଲ୍ସ ଆସିବ। ରଙ୍ଗୀନ ଆଲୋକୀକରଣ ସହ ମେଘନାଦ ପାଚେରୀ କଡ଼ରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯିବ। ପୂର୍ବରୁ ପୁରୀର ଭିତ୍ତିଭୂମି ବିକାଶ ନେଇ କ'ଣ କରାଯିବ, ସେ ନେଇ ଯୋଜନା ପ୍ରସ୍ତୁତ କରିସାରିଛନ୍ତି ସରକାର। ଏନେଇ ଏକାଧିକ ଚିତ୍ର ମଧ୍ୟ ଜାରି କରାଯାଇଛି। ଗୋଟିଏ ପଟେ ବେଆଇନ ଦୋକାନ ଘରଠାରୁ ଅସୁରକ୍ଷିତ ମଠ ମନ୍ଦିରକୁ ଭାଙ୍ଗି ସାରିଛି ପ୍ରଶାସନ। ଆଉ କିଛି ଦିନ ପରେ ପୁଣି 75 ମିଟର ପରିଧି ଭିତରେ ଥିବା ଘର, ଦୋକାନ, ହୋଟେଲ ଉଚ୍ଛେଦ କରିବେ ସରକାର। ଆଉ ଭଙ୍ଗା ଯାଉଥିବା ଲୋକଙ୍କ ଘର ବାବଦରେ ସହାୟତା ବି ପ୍ରଦାନ କରାଯିବ। ଅନେକ ସମୟରେ ଲୋକଙ୍କର ପ୍ରଶ୍ନ ଆସେ ଯେ କେଉଁଭଳି ହେବ ଶ୍ରୀମନ୍ଦିରର ରୂପରେଖ। ଏହାରି ଭିତରେ ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ଜଣେ ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପୁରୀ ଶ୍ରୀମନ୍ଦିରର ରୂପରେଖ ଠିକ୍ ସ୍ୱର୍ଣ୍ଣ ମନ୍ଦିର ପରି ହେବ।